ଟସ୍ ଜିତିକି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ପ୍ରଥମେ ବ୍ୟାଟିଂ କରିବ ଭାରତ। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଏ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ଖବର ଯେ ପ୍ରଥମେ ବ୍ୟାଟିଂ କରିବ ଭାରତ। ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଏବଂ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଟସ୍ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ନ୍ୟୁଜିଲାଣ୍ଡ ଦଳରେ ମଧ୍ୟ ଗୋଟିଏ ପରିବର୍ତ୍ତନ ମଧ୍ୟ ହୋଇଛି, ଯେତେବେଳେ ମିଚେଲ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଟସ୍ ଜିତିଛି ନ୍ୟୁଜିଲାଣ୍ଡ, ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି, ଅର୍ଥାତ୍ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବ। ଓକେ ପ୍ରଣୟ ସାର୍, ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ସେମିଫାଇନାଲ ଫାଇନାଲରେ ଆପଣ ଚେଞ୍ଜ କରିକି ଯାଇଥିବେ, ଗୋଟେ ରିଦିମରେ ଥିବେ, କିନ୍ତୁ ହଠାତ୍ ଯଦି ଆପଣଙ୍କୁ ପ୍ରଥମେ ବ୍ୟାଟିଂ କରିବାକୁ ମିଳୁଛି ନକଆଉଟ୍ରେ, ତେବେ ଅସୁବିଧା ନିହାତି ହେଇଥାନ୍ତା। ଆଜି ଗୋଟେ ଏକ୍ସପେରିମେଣ୍ଟ ଇଏ ଭଲ ହେଲା, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ।
ହଁ, ଭଲ ତ ଡେଫିନେଟଲି ହେଲା। ଆମେ ସେଇ ଜିନିଷ ହିଁ ଡିସ୍କସନ୍ କରୁଥିଲେ। ଆଉ ଗୋଟେ at least speculation is put to rest କି ରୋହିତ ଶର୍ମା ଯାଇଛନ୍ତି ଟସ୍ କରିବା ପାଇଁ, ତେଣୁ ରୋହିତ ଶର୍ମା ଖେଳୁଛନ୍ତି। ଯାହା ବି ଚେଞ୍ଜ ହେଇଥିବ, ମତେ ଲାଗୁଛି କେବଳ ବୋଲିଂ ହଁ, ଟିମ୍ 11 ଏଯାଏଁ ଆସିନି ସାମ୍ନାକୁ, ତ ଆମେ ଜାଣିବା।
ସାମିଙ୍କ କ୍ଷେତ୍ରରେ ଥାଇପାରେ।
ହଁ, ଆମେ ଦେଖିବା ଆକ୍ଚୁଆଲି। ଆଉ ଗୋଟେ ଜିନିଷ, ଆମ ବୋଲର ଏଯାଏଁ ଟେଷ୍ଟ ହେଇନାହାନ୍ତି, କାରଣ
କିନ୍ତୁ ପ୍ରଣୟ ସାର୍, ଆମେ ଦିଟା ମ୍ୟାଚରେ ଆଲୋଚନା କରୁଥିଲୁ, ରୋହିତ ଶର୍ମା ଟସ୍ ହାରନ୍ତି ଏବଂ କହନ୍ତି ଯାହା ତାଙ୍କୁ ମିଳିଥାଏ ସେ ବି ସେୟା କରିବେ ବୋଲି ଭାବୁଥିଲେ ଏବଂ ଆଜି ବି ସେୟା କହିଛନ୍ତି ଯେ ଆଜି ବି ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ ବୋଲି।
ଆଜି ବ୍ୟାଟିଂ ନେବାଟା ହୁଏତ ଗୋଟେ ଓଭିୟସ୍ ଡିସିସନ୍ ହେଇଥାନ୍ତା। ବାକି ଟସ୍ ହାରିଲା ପରେ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ଦିଆଯାଏ, these are all mind games. ସେଥିରୁ ବେଶୀ କିଛି। ଆଚ୍ଛା, ହର୍ଷିତଙ୍କ ସାଙ୍ଗରେ ବରୁଣ ଚକ୍ରବର୍ତ୍ତୀ ଆଜି ଟିମ୍କୁ ଆସିଛନ୍ତି। ହଁ, ତ ସେ ବିଷୟରେ ବେଶୀ କିଛି ଭାବିବା କଥା ନୁହେଁ।
ଓକେ ସାର୍, ଟିକେ ଚେଞ୍ଜେସ୍ ମୁଁ କହିକି ଆପଣଙ୍କ ପାଖକୁ ଫେରୁଛି। ଆଜି ଚୂଡ଼ାନ୍ତ ଏକାଦଶ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେଉଛୁ। ରୋହିତ ଶର୍ମା ରହିଛନ୍ତି ଅଧିନାୟକ। ସସ୍ପେନ୍ସ ଥିଲା ଯେହେତୁ ଇଞ୍ଜୁରି ଥିଲା ଖେଳିବେ କି ନାହିଁ, କିନ୍ତୁ ରୋହିତ ଶର୍ମା ଖେଳୁଛନ୍ତି। ଶୁଭମନ ଗିଲ୍ ରହିଛନ୍ତି, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେ.ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି ଚୂଡ଼ାନ୍ତ ଏକାଦଶରେ। କେବଳ ହର୍ଷିତ ରାଣା ବାଦ ପଡ଼ିଛନ୍ତି, ଅର୍ଥାତ୍ ଚାରି ଜଣ ସ୍ପିନର ଏବଂ ହର୍ଷିତ ରାଣାଙ୍କୁ ବାଦ ଦିଆଯାଇଛି। ଅମ୍ବିକା ସାର୍, କେମିତି ଦେଖୁଛନ୍ତି ଚୂଡ଼ାନ୍ତ ଏକାଦଶକୁ? ଆମେ ଆଲୋଚନା କରୁଥିଲୁ ସାମିଙ୍କୁ ବାଦ ଦିଆଯାଇପାରେ, କିନ୍ତୁ ସାମି ରହିଛନ୍ତି ଏବଂ ହର୍ଷିତ ରାଣାଙ୍କ ବଦଳରେ ଜଣେ ଏକ୍ସଟ୍ରା ସ୍ପିନରକୁ ଦଳକୁ ଅଣାଯାଇଛି, ବରୁଣ ଚକ୍ରବର୍ତ୍ତୀଙ୍କୁ।
ହଁ, ମତେ ଲାଗୁଛି ସେ ମତେ ଟିକେ ଦୁଃଖ ଲାଗୁଛି, ସେ ଫିଫ୍ଥ ଯୋଉ ସ୍ପିନର ରହିଗଲେ ୱାଶିଂଟନ ସୁନ୍ଦର, ସେ ଭାବୁଥିବେ ମୁଁ କଣ ଦୋଷ କଲି, କାହିଁକି ନା ଯଦି ପାଞ୍ଚଟା ବି ସ୍ପିନରରେ ଖେଳି ପାରିଥାନ୍ତେ ଭଲ ହେଇଥାନ୍ତା। କାହିଁକି ନା ଇଣ୍ଡିଆ ଯେମିତି ପୁରା ଗୋଟେ ଟେମ୍ପଲେଟ ନେଇଯାଉଛି। ମତେ ମନେ ପଡୁଛି ଯୋଉ ଶ୍ରୀଲଙ୍କା ଟିମ୍ ଥିଲା ଯୋଉ 90s ର, ସେମାନେ ଏକଦମ ପ୍ରିପେୟାର୍ଡ ହେଇକି ରହୁଥିଲେ ଯେ ଆମେ ଆମର ଯଦି ହୋମ ଗ୍ରାଉଣ୍ଡରେ ଆମେ ଖେଳିବା, ତାହେଲେ ଆମେ ଏମିତି ଟେମ୍ପଲେଟରେ ଖେଳିବା, ଆମେ କାହାକୁ ବି ବିଟ୍ କରିପାରିବା। I think India is going with that. କିନ୍ତୁ ଖାଲି ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଯୋଉ ଟପ୍ ଟୁ ବୋଲର୍ସଙ୍କ ଭିତରେ ଇଣ୍ଡିଆର ସାମି ହଉଛନ୍ତି ପାଞ୍ଚଟା ଆଉ ହର୍ଷିତ ରାଣା ଚାରିଟା। ଆମର ୱିକେଟ ଆମର ମାନେ ଡିଷ୍ଟ୍ରିବ୍ୟୁଟ ହେଇଛି, କିନ୍ତୁ କିଏ ଗୋଟେ ସେମିତି ବହୁତ ସାଇନ୍ କରିନାହାନ୍ତି। ଆଉ ଯଦି ଦେଖିବେ, ବାଂଲାଦେଶ ଏକ୍ସପିରିଏନ୍ସରୁ ବି ସେଇଟା ଟିକେ ରିଫ୍ଲେକ୍ଟ ବି ହଉଛି। ଯଦିଓ 35 ଫର 5 ହେଇଥିଲା, ଜଣା ପଡିଲାନି, କିନ୍ତୁ ମିଡିଲ ଓଭରରେ ଆମର ଟିକେ ଷ୍ଟ୍ରଗଲ ହେଲା ସେଠି ମ୍ୟାଚରେ ୱିକେଟ ନବାରେ। ତେଣୁ ସେଇଟା ଆମକୁ ହୋପଫୁଲି ବରୁଣ ସେଇଟାକୁ ଆମକୁ ଦେବେ ଆଉ ହର୍ଷିତ ରାଣାଙ୍କର ଯୋଉ ସେକେଣ୍ଡ ସ୍ପେଲର କମିଟା ଆମକୁ ଜଣା ପଡିବ।
ଓକେ ପ୍ରଣୟ ସାର୍, ଇଏ ଏକ୍ସପେରିମେଣ୍ଟ ଏଥିପାଇଁ ଯେ ଆପଣ ବିଗତ ଦୁଇଟି ମ୍ୟାଚ୍ ଦେଖନ୍ତୁ ଯେ ପାର୍ଟନରସିପ୍ ହେଲା। ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲୁ ତୋହିଦ ହୃଦୟ ଜାକିର ଅଲିଙ୍କର ପାର୍ଟନରସିପ୍, ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲୁ ରିଜୱାନଙ୍କ ସହିତ ପାର୍ଟନରସିପ୍ ମଧ୍ୟ ଆମେ ଦେଖିଲୁ, କିନ୍ତୁ ବଡ଼ ସ୍କୋର ସ୍ପିନର ମାନେ ୱିକେଟ୍ ସିନା ପାଉନାହାନ୍ତି, କିନ୍ତୁ ରନ୍ ସ୍କୋର ସେତିକି ଆଗକୁ ବଢ଼ିବାକୁ ବି ଦେଉନାହାନ୍ତି। ସେଥିପାଇଁ ଚାରି ଜଣ ସ୍ପିନରକୁ ଦିଆଗଲା କି, ଯେହେତୁ ଦୁବାଇ ସ୍ଥିର ବା ମନ୍ଥର ପିଚ୍ ରହୁଛି ବୋଲି?
ଏକ୍ଜାକ୍ଟଲି, ଆମେ ଦେଖି ଆସୁଛନ୍ତି ସେ ଯେଉଁ ବ୍ଲାକ୍ ସଏଲ୍ ପିଚ୍ କଥା କହୁଥିଲା ଅମ୍ବିକା ଭାଇ, ସ୍ଲୋ ଆଣ୍ଡ ଲୋ ଟିକେ ରହୁଛି, ବଟ୍ ଥ୍ୟାଙ୍କଫୁଲି ଡ୍ୟୁ ଫ୍ୟାକ୍ଟର ଏତେ କ୍ରିଟିକାଲ ହେଇନି, ସେଥିପାଇଁକା ଏମାନେ ବହୁତ ଖୁସିରେ ସ୍ପିନର ମାନଙ୍କୁ ନେଇ ଚାଲିଛନ୍ତି। ବଟ୍ ମୁଁ ବି ଇକ୍ୱାଲି ସରପ୍ରାଇଜ କି ଗୋଟେ ପେସରକୁ ଡ୍ରପ୍ କରିକି ବରୁଣ ଚକ୍ରବର୍ତ୍ତୀଙ୍କୁ ତା ଜାଗାରେ ନିଆ ହେଇଛି। ତେଣୁ
ଆପଣ ଜାଡେଜା କିମ୍ବା ଅକ୍ଷର ପଟେଲଙ୍କ ଭିତରୁ ବି ଦି ଜଣ ରିଷ୍ଟ ସ୍ପିନର ଜଣଙ୍କୁ ଡ୍ରପ୍ କରିପାରିକି ଅର୍ଶଦୀପ ସିଂଙ୍କୁ ଆଣିଥିଲେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା କି ଟିମ୍?
ହୁଏତ, ବଟ୍ ମୁଁ ପ୍ରୋବାବଲି ଭାବୁଥିଲି କୁଲଦୀପ କୁ ଡ୍ରପ୍ କରିକି ବରୁଣ ଚକ୍ରବର୍ତ୍ତୀ ଆସିଥାନ୍ତେ।
ବରୁଣଙ୍କୁ ଆଣିଥାନ୍ତେ।
ବଟ୍ ଏନିୱେଜ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତେଣୁ ନ୍ୟୁ ବଲ୍ ସେୟାର କରିବେ ମହମ୍ମଦ ସାମିଙ୍କ ସହିତ। ନହେଲେ ଆମ କ୍ୟାପ୍ଟେନ୍ is very ଅନପ୍ରେଡିକ୍ଟେବଲ୍, ସେ ଅକ୍ଷର ପଟେଲକୁ ସେକେଣ୍ଡ ଓଭର ଦେଇ ପାରନ୍ତି।
ପାୱାର ପ୍ଲେ ଭିତରେ ତ ଡେଫିନେଟଲି ସ୍ପିନର ବୋଲିଂ କରିବେ।
କିନ୍ତୁ ହଁ ଅମ୍ବିକା ସାର୍, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆପଣ ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡରକୁ ଦେଖନ୍ତୁ ଏବଂ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ସ୍ପିନରକୁ ଏତେ ଭଲ ସେମାନେ ଖେଳୁଛନ୍ତି। ଆପଣ ୱିଲ୍ ୟଙ୍ଗଙ୍କ କଥା କହିପାରିବେ, ରାଚିନ ରବୀନ୍ଦ୍ର, ଟମ୍ ଲାଥମ, ସ୍ପିନ୍କୁ ବହୁତ ହି ଭଲ ଖେଳୁଛନ୍ତି ଏମାନେ। ସ୍ପିନ୍ ଯେହେତୁ ଚାରି ଜଣ ଆଜି ନେଇଛି ଟିମ୍ ଇଣ୍ଡିଆ, ଏବେ ଚ୍ୟାଲେଞ୍ଜ ହେଇପାରେ ଭାରତ ପାଇଁ।
ଆପଣ ଠିକ କହିଲେ, କାହିଁକି ନା ଆପଣ ଯଦି ଦେଖିବେ, ମୁଁ ଦେଖେ ସେଇଟା ହଉଛି ଗୋଟେ ବଡ ଡିଫରେନ୍ସ ବିଟୱିନ୍ ନ୍ୟୁଜିଲାଣ୍ଡ team ଆଉ ଇଂଲଣ୍ଡ ଟିମ୍ ବା New Zealand team, to some extent even South African team. New Zealand ଆଉ ଅଷ୍ଟ୍ରେଲିଆରେ ମୁଁ ଦେଖେ, ଅଷ୍ଟ୍ରେଲିଆ ତ ପାଖରେ ଆକ୍ଚୁଆଲି ହାର୍ଡ କୋର୍ କ୍ୱାଲିଟି ସବୁବେଳେ ଥାଏ, କିନ୍ତୁ ନ୍ୟୁଜିଲାଣ୍ଡର ଗୋଟେ ମତେ ଷ୍ଟ୍ରେଙ୍ଗଥ ଲାଗେ ଯେ ସେମାନେ ରେପୁଟେସନରେ ଯାଆନ୍ତିନି, କାହିଁକି ସେ ଜାଣନ୍ତି at the end of the day ଗୋଟେ ବୋଲର ଆସି ବୋଲିଂ କରିବ ଆଉ ବ୍ୟାଟ୍ସମ୍ୟାନ ରନ୍ କରିବ। ପ୍ରତି ବୋଲରକୁ ତାକୁ ତା ଡେରେ ସେ ୱିକେଟ ନବ, କିନ୍ତୁ ତାର ଅନ୍ୟ ଦିନରେ ଆମେ ତାକୁ ମାରି ବି ପାରିବା, କାହିଁକିନା ଆମେ ବି ଗୋଟେ ସ୍କିଲ୍ ସେଟ୍ ନେଇକି ଆସୁଛୁ। ଆଉ ସେଥିପାଇଁ ଯେତେବେଳେ ସେ ରେପୁଟେସନଟାକୁ ସେମାନେ ଭୁଲି ଯାଆନ୍ତି, ସେମାନେ ମେରିଟରେ ଖେଳନ୍ତି ବଲକୁ, ନା କି ସେମାନେ ଖେଳନ୍ତି ଯେ ମୁଁ ବରୁଣ ଚକ୍ରବର୍ତ୍ତୀକୁ ଖେଳୁଛି ବା କୁଲଦୀପକୁ ଖେଳୁଛି ବା ଜାଡେଜାକୁ ଖେଳୁଛି ବା ଫର that matter ମୁଁ ଆବ୍ରାରକୁ ଖେଳୁଛି। ସେମାନେ ପୁରା ବୋଲର ଆଉ ବ୍ୟାଟିଂ ଭିତରେ ଖେଳନ୍ତି ଆଉ ତାଙ୍କର ସେ ପ୍ରୋସେସକୁ ଫଲୋ କରନ୍ତି। ତେଣୁ ସେ ଜମା ଯୋଉ ସଫୋକେସନ ହେଇଯାଏ ବା ଯୋଉ ଷ୍ଟ୍ରାଙ୍ଗୁଲେଟ୍ ହେଇଯାଆନ୍ତି ଇଂଲିଶ ବ୍ୟାଟ୍ସମ୍ୟାନ ମାନେ ବା ବେଳେବେଳେ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ, ତାଙ୍କର ସେଇଟା ହୁଏନି।
ଓକେ ପ୍ରଣୟ ସାର୍, ଆଉ ଗୋଟେ ସେଇ ଲଜିକ୍, କନଜିକ୍ୟୁଟିଭଲି ଭାରତ 13ଟି ଟସ୍ ହାରିଲା। ରୋହିତ ଶର୍ମା ଆଜି କ୍ୟାପ୍ଟେନ୍, 10ଟି, 13ଟି ମ୍ୟାଚ୍ ହେଲାଣି ଦିନିକିଆରେ ଭାରତ ଟସ୍ ହାରି ଚାଲିଛି।
ଟସ୍ର ହାରିବା ଜିତିବା ଏତେ ମ୍ୟାଟର ଆକ୍ଚୁଆଲି କରେନି। ଅଲ୍ଟିମେଟଲି ସି, ଗୋଟେ ସମୟରେ ହୁଏ, ଆମ ପାଖରେ ଇତିହାସରେ ବହୁତ ଉଦାହରଣ ଅଛି, ଗୋଟେ ସମୟରେ ହୁଏ ଆମେ ପିଚ୍କୁ ମିସରିଡ୍ କରିକି ବି ଭୁଲ ଡିସିସନ୍ ନେଇଯାଇଥାଉ କ'ଣ ଟସ୍ କରିକି। ଆଉ ଗୋଟେ ଜିନିଷ, ଗୋଟେ ଏକ୍ସକ୍ୟୁଜ୍ ରହେ କି ଟସ୍ ହାରିଗଲେ ଯେହେତୁ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ୁନି, ଗୋଟେ ଏକ୍ସକ୍ୟୁଜ୍ ଥାଏ କ୍ୟାପ୍ଟେନ୍ ପାଖରେ ପଛରେ। I mean, that's on a very lighter note. But ହଁ, ନ୍ୟୁଜିଲାଣ୍ଡର ବ୍ୟାଟର୍ସ ମାନେ ସ୍ପିନ୍, ଇନଫ୍ୟାକ୍ଟ ଲାଥାମକୁ ଦେଖନ୍ତୁ, ୱିଲିୟମସନକୁ ଦେଖନ୍ତୁ, ମିଚେଲ ବହୁତ ଭଲ ଖେଳୁଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ତେଣୁ ସେମାନେ ସ୍ପିନର୍ସ ମାନଙ୍କୁ ଆକ୍ଚୁଆଲି ଭଲ ଖେଳନ୍ତି, I mean better ଖେଳନ୍ତି ସାଉଥ ଆଫ୍ରିକାନ ଆଉ ଇଂଲିଶ ବ୍ୟାଟ୍ସମ୍ୟାନଙ୍କ ଅପେକ୍ଷା। ଆଉ ଆମେ ଟ୍ରାଡିସନାଲି ସ୍ପିନ୍ ଡୋମିନେଟିଂ କଣ୍ଟ୍ରି, ଆମେ ତ ଆମ ପ୍ଲେୟର ମାନେ ତ ଲାଷ୍ଟ କିଛି ବର୍ଷ ହେଲା ସ୍ପିନର ମାନଙ୍କୁ ଭଲ ଖେଳି ପାରୁନାହାନ୍ତି। ତେଣୁ that's big huge worry in fact. But anyways, କିନ୍ତୁ ସାଣ୍ଟନର ଆଉ ବ୍ରେସୱେଲ୍ ତାଙ୍କ ଟିମ୍କୁ, ନ୍ୟୁଜିଲାଣ୍ଡ ଟିମ୍କୁ ଗୋଟେ ବଢ଼ିଆ ବାଲାନ୍ସ ଦଉଛନ୍ତି। ତେଣୁ ଆମ ପାଖରେ ଚାରି ଜଣ ସ୍ପିନର, ଆମେ ତାଙ୍କୁ ଅଲ୍ ଆଉଟ୍ କରିଦେବା।
ଫିଲିପ୍ସ ବି ସାର୍ ଭଲ ପକାଉଛନ୍ତି।
ଆଁ?
ଗ୍ଲେନ୍ ଫିଲିପ୍ସ ବି ଭଲ ପକାଉଛନ୍ତି।
ହଁ, ଗ୍ଲେନ୍ ଫିଲିପ୍ସ ମାନେ ଗୋଟେ ଅଲରାଉଣ୍ଡର, ସେମାନେ ମ୍ୟାଚ୍ ବୋଥ୍ ବ୍ୟାଟ୍ ଆଉ ବଲ୍ରେ ଚେଞ୍ଜ କରିଦେଇ ପାରନ୍ତି।
ଓକେ ସାର୍, ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଆଜି ବ୍ୟାଟରଙ୍କ ପାଇଁ କ'ଣ ଥ୍ରେଟ୍ ରହିପାରେ ନ୍ୟୁଜିଲାଣ୍ଡ ପଟୁ, କ'ଣ ଚ୍ୟାଲେଞ୍ଜ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ। ଟସ୍ ଜିତିଛି ନ୍ୟୁଜିଲାଣ୍ଡ, ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି, ଅର୍ଥାତ୍ ରୋହିତ ଆଣ୍ଡ କୋ ଆଜି ବ୍ୟାଟ୍ ସହିତ ପ୍ରଥମେ ମଇଦାନକୁ ଓହ୍ଲାଇବେ। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଏ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି।